ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଇଟା କେତେ କୁହନ୍ତ?
12:30।
ବା ଏ ବା, ଏତେ ନି ବାଜବାର ତାଲି।
11 ତ 12 ବାଜିছে।
12 ବାଜିଗଲାନ ପରେ। ଚାଲ, ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କର୍ମା। ସକାଳୁ ଏତ୍କି ବେଲେ ତକ୍ ନାଇଁ କରିପାରତେ, ଆଉ ଦିନ ଯାକି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଯେନ୍ତା ସବୁଦିନ କର୍ସି। ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ ମୋର ଫ୍ରେଣ୍ଡମାନଙ୍କୁ। ଆଉ ଟିକେ ସପୋର୍ଟ କରୁନ୍, ଟିକେ ନାଇଁ ବହୁତ। ଆଉ ଯଦି ଭିଡ଼ିଓ ଦେଖିଲେ ଭଲ ଲାଗଲା ତ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବ ଟିକେ ସେୟାର କରିବେ। ଆଉ କାଣା କହିମି, ଯେନ୍ମାନେ ନୂଆ ହେଇକି ଯାଇଛନ୍ ସେମାନଙ୍କୁ ବି ସ୍ୱାଗତ, ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ହୋତା ଆଜ୍ଞା ବି ପଲେଇ ଆସିଲେନ। ଦେଖୁନ୍, ବାରି ଆଡ଼କେ ପଲେଇ ଆସିଲି। କାଇଁଥିର୍ ଲାଗି ଆଜି ହେଉଛି ଆମର ଗୋଟେ ଅଲଗା ପ୍ରକାର ଭୋଜି। ହୋତା ଆଜ୍ଞା ମାର୍କେଟ ଯାଇଥିଲେ, ସକାଳୁ ସକାଳୁ ଧରିକିରି ଆଣିଛନ୍, ସେଟା ବି ଦେଖାମି। ଆଉ ଦେଖୁନ୍, ଏଇଟା ଛୁଟକୁଟା ଗୋଟେ ହେଇଗଲାନ ଫିର୍ ନା। ଆଉ ଗୋଟେ ଦେଖିଥିଲି ନୋ, ଇନୁ କେନ ଗୋଟେ ଦେଖିଥିଲି।
ହେ ଦେ, ହେ ଦେ।
ଏ ଦେଖ ଦେଖ, ଇ ଗଛ ବି ହେଲାନ ଠୁସ୍କୁଡୁଟା।
ହୁଁ, ଏ ବହୁତ ସାରଟା।
ଆଉ ଇଟା ଗଛ ଲସି ଯାଉଛି ଯେ ଇଆଡ଼େ ଦେଖାବ। କେନ୍ତା କରିସି। ଓହୋ, ଇଟା ଛିଡ଼ାମା।
ତୁଲ ତୁଲ ତୁଲ, ହେଟା ମୁଡ଼ି ମୁଡ଼ି ଥିଲା, ନହେଲେ ଗଛ ବି ବାହାରିଯିବା।
ଦେଖ ଦେଖ
ହଁ, ତୁଲ।
ନା, ବଡ଼ଟା ହେଇଛେ ନା।
ହୁଁ, ହେ ଭର୍ତ୍ତା ହେବା।
ମସ୍ତ। ଭର୍ତ୍ତା କରିମି ତ।
ହୁଁ।
ଚାଲନ୍, ଗଛର ଫ୍ରେଶ ଫ୍ରେଶ ବାଇଗଣ ଆଜି କର୍ମା ଭର୍ତ୍ତା। ଗୋଟେ ତୁଲୁ ଆଉ ହେଟା ମାନଙ୍କୁ ବଡ଼ଭାର କେ ଦଉ। କେତେ ମସ୍ତ ହେଇଛେ ଦେଖ। ଆଉ ଏଇଟା ଥିବା ତ କି ଏଇଟା ତୁଳମା?
ନାଇଁ, ଏଇଟା ଥାଉ, ଆଉ 2 ଦିନ ଗଲେ ତୁଲବ।
ଏଇଟା ଥାଉ। ଆଉ ବାକି ଗଛ ବି ହେଲାନ।
ହଉ, ଦିନକ ଗୋଟେ ତୁଲିଲେ ବହୁତ ହେଇଗଲା।
ହଁ, ଆଉ କେନ୍ କେନ୍ ଫଳିଛି ନା ଦେଖୁଥିଲି।
ନାଇଁ, ଫୁଲି।
ଭୁଲି ଯାଉଛି ପରେ ସେ ଯେତେବେଳେ ପାଣି ଆସୁଛି ମୁଁ ଦେଇ ନା ପାରବା। ଟିକେ ଗଛ ମାନେ ଟିକେ ଶୁଖିଗଲାନ, ଖରା ହେଇ ବସିଲାନ ନା। ଆମର ବଲାଙ୍ଗୀରରେ ତ ଏଇଟା କିଛି ଦିନ ହେଲାନ ଖରା ଖରା ଲାଗୁଛି। ତମେ ତ ଶାଗ ଆଣିଛ, ନହେଲେ ଆମର ଶାଗ ଥିଲା।
ଏଟା କାଲି ଆଡ଼େ କରବ।
ହେଲା ନା ଅଛି, କେନ୍ତା ସୁନ୍ଦର ହେଇଛି। କେତେ ବଢ଼ିଆ ବାଇଗଣ ବାଲା।
ହୁଁ।
ମସ୍ତ। ତମେ ତ ଶାଗ ଆଣିଛ, ନହେଲେ ଆମର ଶାଗ ଥିଲା।
ଏଟା କାଲି ଆଡ଼େ କରବ।
ହେଲା ନା ଅଛି, କେନ୍ତା ସୁନ୍ଦର ହେଇଛି। କେତେ ବଢ଼ିଆ ବାଇଗଣ ବାଲା।
ହୁଁ।
ମସ୍ତ। ଏଇଟା ଦୋସା ଖାଇ। ଇଭେନ୍ ଇଟା ନ ଗୁଟେ ନ ଟାଇମ୍ ଯେନ୍ଟା କି ଗଞ୍ଜ ପିତଳ ଧରିକିରି ବାହାରି ପଡ଼ସୁ।
ଦୁଇଆଡ଼େ ଦୁଇଟା ଗଞ୍ଜ।
ଗୁରସ୍ ଟିକେ ନେଇ ବାହାରିଲା ବେଲେ ନେଇକା ଦି ନାନୀ ବାନ୍ ଫେର୍ ପଡ଼ସୁଁ। ଆଉ ବାକି ବେଲେ ବୋଧେ ଆଉ କଥା ହେବାର୍ ବି ଫୁର୍ସତ ନେଇଥାଏ, ଯେ ଯାହାର ଘରେ ଧାଁ ଦପଡ଼। ସେ ଭାଇ ବି ବଲସନ୍, ମୁଇଁ ଟିକେ ସବୁଆଡ଼ୁ ଦଉଥିସି, ତୁମେ ଦୁଇ ବହେନ କଥା ହଉତ। ତ ଚାଲୁନ୍, ଆମେ ଗୁରସ୍ ନେମା, ତାରପରେ ଫେର୍ ହୋତା ଆଜ୍ଞା ଯାଇଛନ୍ ଛକାଡ଼େ, ଆସିଲେ ଗୁରସ୍ ଦେଖିଲେ ବଲବି ଫେର୍ ଚାହା। ଦେଖୁନ୍ କେଡ଼େ କେଡ଼େଟା ଅଦା କାଟି ସାରିଥିଲି ହୋତା ଆଜ୍ଞା ହାତନି କ୍ୟାମେରା ଅନ୍ କରୁଛନ୍। ପୁରା ବଡ଼ ବଡ଼ଟା ମାନେ ଆଣିଥିଲି ଆଜି, ବଢ଼ିଆ ବଢ଼ିଆ ପିସ୍ ମାନେ ବାହାରିଛି, ବଢ଼ିଆ ସୁନ୍ଦର ହେଇଛେ। ଖାଲି ଯୁଡ଼େ ନ ଖାଲି ପାଣିଆ ଥିଲା ନା,
ହୁଁ, ଏଟା ବାପାକେ ଦେବ।
ଆଉ ପୁରା ବଡ଼ ବଡ଼ଟା
ବାପା କହିଥିଲେ ଛୋଟ ଛୋଟଟା ଯୁଡ଼େ ଆନବ ବୋଲି।
ହେନ୍ତା। ବାକି କିନି କେନ୍ତା ହେଲା କହିମି, ମୋର୍ ପନଖି ଗଲା ଛିଡ଼ି। ମା ବୋଲନ୍ କାଠ ଯେନ୍ତା ଥିବା ନା ଆଇଁଷ ଧରା ହେସି ବୋଲିକିରି। ମୁଇଁ ଏଟାକେ ହେତ୍କି ଦିନୁ, ମୋର୍ ବିହା ଦିନୁ ଏଇ ପନଖି ତରେଇ ତରେଇ ରଖୁଥିଲୁ, ଖାଲି ଆଇଁଷ କରୁଥିଲି। ଇଟା ତ ପୁରା ହେଦିନି ଗଲା, ଦୁଇ ଖଣେ ଗଲା। ଇଥି ଏକା ମଝିରେ ପିଟି ଦେଲେ ହେବା। ବାଧ୍ୟ ହେଇକିରି ଏଟାକେ ଆଣିଲି, ଆଉ କାଁ କରମି। ପିସ୍ ବାହାରୁଛି ନା, ଦୁଇ କଣ କରିମି କେଁ? ଆଜି ହେବା ଆମର୍ ଘରେ ଶୁଖୁଆ ଭୁଜି। ଆମର୍ ମୁନା ଫରମାଇଶ କରିଛନ୍ ଶୁଖୁଆ ପଖାଳ। ଆଉ ଆମର୍ ଗଛର ବାଇଗଣ ଭର୍ତ୍ତା, ଖଟା ବି କରିଛେ। ଆଉ ଇଟାକେ ଚୁଟଚୁଟା କଲେ ଯେ କି ପ୍ରତୀକ୍ଷା ଆସି ସେଟା କରିଛେ। ଆଉ କାଣା କଲି ଗା?
ଶାଗ।
ହଁ, ଶାଗ, ଆଳୁ, ବାଇଗଣ, ଟମାଟୋ, ଉଲି ହୁଲା, ରସୁଣ ଦେଇକିନା ପୁରା ବଢ଼ିଆ ମସ୍ତ ହେଇଛେ ଶାଗ ବି ଲଥଲଥା ହେଇକିନା। ଚାଲୁ ଦେଖୁନ୍ କେତେ ହେଇଗଲା। ଗୋ ବସିଦେଲେ ତ ଗଲା, ମୋର୍ ଗଣ୍ଠି ପୁରା କାଟୁଛେ। ଓହୋ ହୋ ହୋ। ଲାଷ୍ଟ ପର୍ଯ୍ୟାୟରେ ଥିଲା ଆମର ଶୁଖୁଆ। ମାମୁନି ଘରେ ବି ଆମର ଆସିବେ ଖାଇ। ଏଟା ପୁରା ମୁନାର ଫରମାଇଶ ଆଜି। ତାଙ୍କର କଲର ମରା ହଉଛେ ଘର ବେଲେ ଆମର ଘରେ ଖାଇବ ବୋଲି ବେଲା। ଏ ଭାଇ ବହେନ ମୋର ଜୁଏଁ ସବୁ ଲାଗି ପଡ଼ିଛନ୍ ତାଙ୍କର କଲର ଦେବା ଲାଗି। ଘରେ କଲର ଦିଆ ହଉଛେ। ଆଉ ଇଆଡ଼େ ଚାଲବା ଶୁଖୁଆ ଭୁଜି। ସୋରିଷ, ରସୁଣ, କଞ୍ଚା ମିର୍ଚା। ମସ୍ତ ହେଇଛି ଦେଖ ତ। ବଡ଼ ବଡ଼ ପିସ୍ ହେଇଛି, ବାକି ମତେ ଏନ୍ତା ପିସ୍ ହେଇଥିଲେ ବଢ଼ିଆ ଲାଗ୍ସି। ଶୁଖୁଆ ଭୁଜି କିଏ କିଏ ଖାଇବେ ପଲେଇ ଆସନ୍। ଟିକେ କମ୍ କରିଦଉଁ। ଆହା ହା, ବାସ୍ନା ତ ଚହଟି ଗଲାନ। ଇଟା ଗୋଟେ ଏନ୍ତା ଜିନିଷ୍, ମାନେ କାହାକେ ଲୁକେଇକରି ଖାଇ ପାରବେ କେଁ? ମାନେ ଘରେ ଖାଉଥିବେ ବେଲେ ପଡ଼ାରେ ବି ଜାନବେ ଶୁଖୁଆ ଖାଉଛନ୍। ରଫିକ ଆମର୍ ଛୁଆ ବେଲେ ଯେତେବେଳେ ତାର୍ ଦିହେ ନାଇଁ ଯାଉଛେ ନା, ତାର୍ ବହୁତ ସଉକି। ଶୁଇଥିବା ବାସ୍ନା, ମାନେ ଖାଇ ଖୁଆ ଯଦି ଶୋଇଥିବି ନ, ଯଦି ତାର୍ ନାକେ ବାସ୍ନା ପଳେଇଗଲା ନା, ଉଠବା, ମା ଖାଇମି ବଲବା। ସେ ଖାଇଦେଲେ ସବୁଆଡ଼େ ଲାଲ ଲାଲ ହେଇଗଲା। ଏବେ ଆଉ ନାଇଁ ହେବା, ବାକି ଛୁଆ ବେଲେ ଏନ୍ତା ହୁଏ। ଶାଗ, ଶୁଖୁଆ ଚୁଟଚୁଟା, କୋବି ତରକାରୀ। ଏଟା ଟିକେ ବେଶୀ ହେଇଗଲା ବେଲେ ହୋତା କେନ୍ ଟିକେ ଛାଡ଼ିଥିଲେ, ବାଇଗଣ ଭର୍ତ୍ତା, ସବୁ ଭଲ ଅଛି।
ବାଇଗଣ ଭର୍ତ୍ତା ସବୁଥିରୁ ବଢ଼ିଆ।
ପୁରା ଫ୍ରେଶ୍ ବାଇଗଣ ନା, ସେଠି ଧନିଆ ପତ୍ର, କଞ୍ଚା ମିର୍ଚା। ଶୁଖା ବି ରାନ୍ଧିଥିଲେ ନା।
କହୁଛେ ଆଜି ଶୁଖୁଆଟା ହେଇଛେ ନା?
ଏଟା ମୁନାର ଫରମାଇଶ।
ସତେ କା?
ହଁ।
ଆଜି ଶୁଖୁଆ ଭଜାଟା ବଢ଼ିଆ ହେଇଛେ, ଏକଦମ ଏକ ନମ୍ବରରେ ହେଇଛେ। ଏଡ଼କେ ଏଡ଼କେ ଶୁଖୁଆ।
ସବୁ ଭଲ।
ହଁ।
ସବୁ ଭଲ।
ହଁ।
ବାପାକେ ସେ ଛୋଟ ଛୋଟଟା ଦେଲ କି ନି ହୋ?
ହଁ, ହେଟା ଦେଲା ପରେ ଯୁଡ଼େ।
ଏ ଛୋଟଟା ଖାର ପାଣିଆ।
ହଁ, ଖାର ପାଣିଆ। ହଁ, ତୁମରଟା ବଡ଼ଟା।
ପହଞ୍ଚି ଗଲେ ନ ମୀନା ଟେଣ୍ଟ ହାଉସ୍ ପାଖେ। ଆଉ ଏଇଟା ଯାଉଛେଁ ଟିକେ ଦୁକାନ ମୋ ଝିମାନଙ୍କ ସାଙ୍ଗେ। ଏଇଟା ଟିକେ କାମରେ ବହୁତ ବିଜି। ଦେଖୁନ୍, ମୀନା ଟେଣ୍ଟ ହାଉସ୍ ଭୋଜି ଚାଲିଛେ, ସବୁବେଳେ ଚାଲିଥିସି ନା। ଆଜି ନା ଗଲେ ଆମର ଘରେ ବି ଭୋଜି ଚାଲବା ଇନୁ। ଦେଖୁନ୍ କେନ୍ ଦୁକାନକେ ଆସିଛନ୍ତି, ଭେରାଇଟି ଷ୍ଟୋର ଏନ। ହଁ, ଭେରାଇଟି ଷ୍ଟୋର, ସବୁ ପ୍ରକାର ଜିନିଷ ଅଛି। ବେଲେ ନୁନ୍ ଡବା, ହଳଦୀ ଡବା, କାଣା କାଣା ହେନ୍ତାଟା ଟିକେ ନେମା ବୋଲିକିରି ପଲେଇ ଆସିଛୁ। କାଣା ନେନ ଖାଲି କହ, କାଣା କାଣା ନେମା ଯେ ସୁର କର।
ଆଳୁ ଷ୍ଟାଣ୍ଡ ନବ।
ଷ୍ଟାଣ୍ଡ ଫାଣ୍ଡ କାଣା କାଣା ନେବେ ପରେ। ହେଲେ ଏତେ ବିଜି ରହୁଛୁ, କାଣା ହଉଛେ। ଦିନାଦୁ ଗଲେ ତ ପୁରା ଜାନବେ। ଇହାଦିନ ଯେନ୍ତା ମୀନା ଟେଣ୍ଟ ହାଉସ୍ର କଥା କହୁଥିଲି, ଦିନାଦୁ ଗଲେ ଜାନବେ ଆମର ଘରେ କାଏଁ ଥିଲା କି ଏତେ ଭିଡ଼ ଭାଡ଼ ଚାଲିଛେ ବୋଲିକିରି। ଆଉ ଇହାଚିନି ବି ଦ୍ୱିପହର ଯାକି ମା ଝି ଲାଗିଥିଲୁ। ବାକି ନିକେ ହେ ଦେଖ, ହେ ଦେ କଥା ହଉଛେ, ଆମର ନଜରଟା ହଉଛେ। ହେନ୍ତା ଡବା ତ ହେଲା। ଡବା ଖବା କାଣା କାଣା ନେଇଛ, ଡବା ବି ଆଉ ଖବା ବି ନା, ଖବା ବି ନୁହଁ। ଆମର ମାମୁନି ବାଛୁଛନ୍ ଏଟା।
ଏଟା କେତେ ଆସୁଛି ସେଟାର? ଏଇଟା କେତେ ଆସୁଛି?
କି କେତେ ସାମାନ ଘିନି ଆନଲୁ। ଲାଇଟ୍ କେନ୍ତା ଅଛି ଦେଖୁନ୍, ପେଟି ଧରିକି ଯାଇଛୁ। ବାକି କାଣା କାଣା ଆନଲୁ ଯେ ସେଟା ଘରକେ ଗଲେ ଯାଇକି ଓପନିଂ ହେବା। ପଲେଇ ଆଇଲୁ ଘରକେ, ଟିକେ ଖାଇମା ଲାଗିଛେ, ପ୍ରତୀକ୍ଷା ହେଇଛେ। କାଣା କାଣା ଆଣିଛନ୍ ଚିଟକି ପୁଟକି କହୁଥିଲେ ନା, ଚାଲୁନ୍ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ। ବହୁତ କିଛି ଆଇଛେ। ଦେଖୁନ୍, ହଳଦୀ ଲୁଣ ମସଲା ଲାଗି ଡବା ମାନେ। ଆଉ ପାଖେ ଏକା ଅଛି ଗୋଟେ ହୋଲସେଲିଂ ଦୋକାନଟେ ବେଲେ ନିକେ ଧରି ଆସିଲୁ। ଏଟା ବି ସବୁ ଲୁଣ ହଳଦୀ ମସଲା ରଖା ହେବା। ଏଟା ବି ଏନ୍ତା ଡବା। ଇଏ ଗୋଟେ କପଡ଼ା।
ଛୁରୀ ଛୁରା କାଣା କାଣା ସବୁ ରଖବାର୍ ଲାଗି ଏଇଟା ବଢ଼ିଆ ହେଇଛି ନା? ଇଟା ଯେନ୍ତା ହଉ ନେ ହଉ, ମତେ କଲର୍ଟା ମସ୍ତ ଲାଗୁଛେ ଗା। ଆଉ ଗୋଟେ ଡାଲାଟେ ପଳେଇ ଆସିଲା, ମଗ୍ ତିନିଟା ପଳେଇ ଆସିଲା, ଡଷ୍ଟବିନ୍ ଗୋଟେ ପଳେଇ ଆସିଲା। ଏଟା ଗୋଟେ ଡବାଟେ, ଗୋଟେ ଡବା ଖବା କହିଲି ନା, ଡବା ଖବା ଭଳି ଆସିବା ବୋଲିକିରି। କେନି କହ? ଡବା ବି କେନ୍ଟା ଡବା? ଏଇଟା ଡବା, ଏଇଟା ଖବା। ଚୁନ ଦିଆ ହଉଛି ନା ବେଲେ ସେଥିର୍ଲାଗି ବୋଲିକିରି ନୂଆ ଡବାରେ ରଖମା ବୋଇଲେ ଆଉ ସାଙ୍ଗେ ସାଙ୍ଗେ ଯାଇକିରି ପାଖରୁ ଏଟା କିଣି ଆଣିଲୁ। କଣ୍ଠେ କଣ୍ଠ ହେଇଛେ 8:30। ଆଉ ଏଇଟା ମୁଇଁ ବସେଇ ଦେଇଛେ ଚଣା ତରକାରୀ। ଦେଖୁନ୍, ମଟର ଚଣା ଆଉ ଆଳୁ ତରକାରୀ ହେଇଛେ ଆଜି। ତାର୍ ସାଙ୍ଗେ ବନାମା ରୁଟି। ମାମୁନି ଘରେ ବି ରୁଟି ଖାଇବେ ବେଲେ ଏକା ସାଙ୍ଗେ ରୁଟି କରିଦେସି ବୋଇଲି। ବାକି ଶୁଖୁଆ ଟିକେ ଅଛେ ଯେ ବାବୁ ବୋଲଛେ ସେ ଭାତ ଟିକେ ଖାଇବା। ବାକି ମୋର୍ ଚଣା ତରକାରୀ, ଏଥି ଡାଲଚିନି ଗୁଣ୍ଡ, ଧନିଆ ପତ୍ର ଆଉ ଦେଇଛେଁ ଟମାଟୋ, ଦୁଇ ପ୍ରକାର ମସଲା ଦେଇଛେଁ। ଲାଷ୍ଟରେ ଦେମି ଚାଟ୍ ମସଲା ଖାଇଲା ବେଲେ। ଆଉ ଏଥି କାଣା ଦେଇଛେଁ ଗା, କସ୍ତୁରୀ ମେଥି ବି ଦେଇଛେଁ। ବାସ୍ନା ତ ପୁରା ଚହଟି ଯାଉଛେ। ହେଇଗଲାନ ମୋର୍ ଚଣା ତରକାରୀ।